ତାହେଲେ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା?
All things bright and beautiful.
All things bright and beautiful. ଏଟା କେତେ କ୍ଲାସର ପଏମ୍? 10 କ୍ଲାସର ଫାଷ୍ଟ, ପ୍ରଥମ ପଏମ୍ ନା? ହଁ, ତାହେଲେ ତାକୁ ଆଜି ଆମେ କ'ଣ ଡିସ୍କସନ୍ କରିବା, କିଛି କ୍ୱେଶ୍ଚନ୍ ଆନ୍ସର୍। ମୁଁ କ୍ୱେଶ୍ଚନ୍ କହିବି, ତୁମେମାନେ ଆନ୍ସର୍ କହିବ, ହେଲା ନା? ସର୍ଟ କ୍ୱେଶ୍ଚନ୍। ହଁ, ଆଚ୍ଛା ଦେଖ, Who has created all these beautiful things? ତାହେଲେ ଏଇ ଯେଉଁ ସୁନ୍ଦର ଦୁନିଆରେ ବ୍ୟୁଟିଫୁଲ୍ ଥିଙ୍ଗସ୍ ରହିଛି, ତାକୁ କିଏ ବନେଇଥିଲେ ରେ? କିଏ କ୍ରିଏଟ୍ କରିଥିଲେ? Lord God. Very good. The little flowers are attractive because of dash. ଛୋଟ ଛୋଟ ଫୁଲ ଗୁଡ଼ା ଆଟ୍ରାକ୍ଟିଭ୍ ଦେଖାଯାଆନ୍ତି କେଉଁ କାରଣରୁ?
Because of their glowing color.
Very good. Their glowing colours. ତାଙ୍କର ଗ୍ଲୋଇଂ କଲର୍ ଗୋଟେ ଅଛି, ବୁଝିପାରୁଛ କି ନାହିଁ? ଆଚ୍ଛା, The mountain top looks purple because dash. ମାଉଣ୍ଟେନ୍ର ଟପ୍ଟା purple ଦେଖାଯାଏ, କାରଣ କ'ଣ?
The rays of the setting sun fall.
ଆଚ୍ଛା, the rays of the setting sun fall on it. ମାନେ ସେଟିଂ କହିଲେ କ'ଣ ରେ?
ସୂର୍ଯ୍ୟାସ୍ତ।
ସୂର୍ଯ୍ୟାସ୍ତ ସମୟରେ ତାର କ'ଣଟା ପଡ଼େ? ରେ ଗୁଡ଼ା ପଡ଼େ। କେଉଁଠି ପଡ଼େ?
ମାଉଣ୍ଟେନ।
ମାଉଣ୍ଟେନ୍ର ଟପ୍ରେ ପଡ଼େ। ତେଣୁକରି କେମିତି ଦେଖାଯାଏ?
ପର୍ପଲ।
ପର୍ପଲ୍ ଦେଖାଯାଏ। Very good. The little things described in the poem are dash. ଏଠାରେ ଲିଟିଲ୍ ଥିଙ୍ଗସ୍ ବୋଲିକି କାହାକୁ ଡେସ୍କ୍ରାଇବ୍ କରିଛନ୍ତି poet?
Little bird and little flower.
Little flowers and little ବାର୍ଡସକୁ describe କରିଛନ୍ତି। ତାପରେ ହେଲା 5 ନମ୍ବର ଦେଖ, କେତେ number? At sunset the mountain top looks dash. Sunset ସମୟରେ ମାଉଣ୍ଟେନ୍ର ଟପ୍ଟା କେମିତି ଦେଖାଯାଏ? ପର୍ପଲ୍ ଦେଖାଯାଏ। ବୁଝିପାରିଲ କି ନାହିଁ? ତାପରେ ଆସ 6 ନମ୍ବର, କେତେ? The little birds have tiny wings. Here tiny wings means dash. ଏଠାରେ କବି ଟିନି ୱିଙ୍ଗସ୍ କହିଲେ କ'ଣ ବୁଝାଉଛି ଏଠାରେ? Very small wings. Wings କହିଲେ କ'ଣ ରେ? ଡେଣା। ବୁଝିପାରିଲ କି ନାହିଁ? ତାପରେ ଦେଖ, The poem All Things Bright and Beautiful is written by. ତାହେଲେ ଏଇ ପଏମ୍ଟି All Things Bright and Beautiful କାହା ଦ୍ୱାରା ଲେଖାଯାଇଛି?
Cecil Francis Alexander.
ହଁ, ଆଲେକ୍ଜାଣ୍ଡାର। ଆଉ ଥରେ କହିଲ ନାଁଟା।
Cecil Francis Alexander.
ଆଚ୍ଛା, ଠିକ୍ ଅଛି। ତାର ଫୁଲ୍ ନାଁ ମନେ ରଖିବ, ହେଲା ନା? ତାପରେ ଦେଖ, The mountain top looks bluish red at dash. କେଉଁ ସମୟରେ ବ୍ଲୁଇସ୍ ରେଡ୍ ଦେଖାଯାଏ ମାଉଣ୍ଟେନ୍ର ଟପ୍ଟା?
ସନସେଟ୍।
ସନସେଟ୍ ସମୟରେ କେମିତି ଦେଖାଯାଏ ରେ? ବ୍ଲୁଇସ୍ ରେଡ୍। ବୁଝିହେଲା କି ନାହିଁ? ତାପରେ ଦେଖ, The poet says that all the things in this universe are dash. ତାହେଲେ ପୋଏଟ୍ କ'ଣ କହିଛନ୍ତି? All the things in this universe are dash. ତାହେଲେ ସବୁ ଥିଙ୍ଗସ୍ ଗୁଡ଼ାକ ୟୁନିଭର୍ସରେ କେମିତି ଅଛନ୍ତି, କେମିତି ଦେଖାଯାଆନ୍ତି? ବ୍ରାଇଟ୍, ବ୍ୟୁଟିଫୁଲ୍ ଆଣ୍ଡ ୱାଣ୍ଡରଫୁଲ୍। କ'ଣ? Bright, beautiful and wonderful. ମନେ ରହୁଛି? ଆଚ୍ଛା, The cold wind that is created by God blows in dash. ତାହେଲେ କୋଲ୍ଡ ୱିଣ୍ଡ ଯେଉଁ ପୋଏଟ୍ କହୁଛନ୍ତି ଏଠାରେ, ହେଲା ନା, ସିଏ କେତେବେଳେ ବ୍ଲୋ କରେ? କେଉଁ ସିଜିନ୍ରେ? ୱିଣ୍ଟର ସିଜିନ୍ରେ ବ୍ଲୋ କରେ। ବୁଝିହେଲା କି ନାହିଁ? ତାପରେ ଦେଖ, The poet considers the summer sun pleasant because dash. ତାହେଲେ ପୋଏଟ୍ କହୁଛନ୍ତି ସମର ସନ୍ଟା ପ୍ଲିଜାଣ୍ଟ, ଆନନ୍ଦଦାୟକ, କେଉଁ କାରଣରୁ? କାରଣ the summer is pleasant in England. ବୁଝିପାରିଲ ନା? ଇଂଲଣ୍ଡର ସମରଟା ଆନନ୍ଦଦାୟକ ଥାଏ। ବୁଝିପାରିଲ କି ନାହିଁ? ତାପରେ ଦେଖ, According to the poet we can get ripe fruit dash. ଆମେ ପୋଏଟ୍ଙ୍କ ଅନୁସାରେ ରାଇପ୍ ଫ୍ରୁଟ୍ କହିଲେ ପାଚିଲା ଫଳ କେଉଁଠି ପାଇବା?
ଗାର୍ଡେନ।
In the garden. ବୁଝି ହେଉଛି? ଆଚ୍ଛା, ତାପରେ ଦେଖ, The meadows are very useful for us because dash. Meadow କହିଲେ କ'ଣ ରେ? ଘାସ ପଡ଼ିଆ, ହେଲା ନା? ଘାସ ପଡ଼ିଆ ଗୁଡ଼ାକ ଭେରି ୟୁଜଫୁଲ୍ ଆମ ପାଇଁ, କାରଣ କ'ଣ?
We
We play different games there. ତାହେଲେ ଆମେ ସେଠାରେ ବିଭିନ୍ନ ପ୍ରକାର କ'ଣ ଖେଳୁ? ଖେଳ ଖେଳୁ। ତେଣୁକରି ସିଏ ହେଉଛି ଭେରି ୟୁଜଫୁଲ୍। ବୁଝିହେଲା କି ନାହିଁ? ତାପରେ ଦେଖ, Roses usually grow dash. ରୁସେସ୍ ଗୁଡ଼ାକ କେଉଁଠାରେ ବଢ଼ନ୍ତି କହୁଛି ସେ। ରୁସେସ୍ କହିଲେ କ'ଣ ରେ? ନଳ ତୃଣ। ବୁଝିହେଲା କି ନାହିଁ? ନଳ ତୃଣ କେଉଁ ଜାଗାରେ ବଢ଼େ? ବାଇ ଦ ୱାଟର ସାଇଡ୍। ଯେଉଁଠି ଜଳ ଥିବ ସେଇଠି ବଢ଼ିବ ନା? ବୁଝିହେଲା କି ନାହିଁ?
ତାହେଲେ God has given us eyes to dash. ଭଗବାନ ଆମକୁ ଆଖି କ'ଣ ପାଇଁ ଦେଇଛନ୍ତି? See the beauty of His creation. ଭଗବାନ ଯାହା ସୃଷ୍ଟି କରିଛନ୍ତି, ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆମକୁ ଭଗବାନ କ'ଣ ଦେଇଛନ୍ତି ରେ? ଆଖି ଦେଇଛନ୍ତି। ବୁଝିହେଲା କି ନାହିଁ? ତାପରେ ଦେଖ, God has given us lips to dash. ଭଗବାନ ଆମକୁ ଓଠ କ'ଣ ପାଇଁ ଦେଇଛନ୍ତି କୁହ? ପ୍ରାଇଜ୍ his greatness. କ'ଣ ପାଇଁ ଦେଇଛନ୍ତି ରେ? ଗ୍ରେଟନେସ୍ ପାଇଁ ଦେଇଛନ୍ତି। ବୁଝିପାରିଲ କି ନାହିଁ? ପ୍ରାଇଜ୍ କହିଲେ କ'ଣ? His greatness. Greatness କହିଲେ ତାଙ୍କର ମହାନତାକୁ ପ୍ରଶଂସା କରିବା ପାଇଁ ଦେଇଛନ୍ତି। ବୁଝିଲା କି ନାହିଁ? The two seasons described in the poem are dash. ପଏମ୍ରେ ଦୁଇଟା ସିଜନ୍କୁ ଡେସ୍କ୍ରାଇବ୍ କରାହେଇଛି। କେଉଁ କେଉଁ ସିଜନ୍? ୱିଣ୍ଟର ଆଣ୍ଡ ସମର। ବୁଝିହେଲା କି ନାହିଁ? ପୁଣି ଦେଖ, the poem "All Things Bright and Beautiful" is dash. କୁହ, the poem "All Things Bright and Beautiful" is dash. କ'ଣ ହେବ ଏଟା? A description of the beauties of nature. ତାହେଲେ "All Things Bright and Beautiful" କେଉଁ ବିଷୟରେ ଲେଖା ହେଇଛି ରେ? Description of the beautiful of nature, ମାନେ ପ୍ରକୃତିର ସୌନ୍ଦର୍ଯ୍ୟଟାକୁ ଏଠାରେ କ'ଣ କରାହେଇଛି? ଡେସ୍କ୍ରାଇବ୍ କରାହେଇଛି। କେଉଁଠି? ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ। ବୁଝିହେଲା କି ନାହିଁ? ତାପରେ ଦେଖ, the garden described in the poem is full of dash. ଯେଉଁ ଗାର୍ଡେନ୍ ବିଷୟରେ ଏଠି କବି ବର୍ଣ୍ଣନା କରୁଛନ୍ତି, ସେ ଗାର୍ଡେନରେ କ'ଣ ଫୁଲ୍ ହେଇକି ରହିଛି? ରାଇପ୍ ଫ୍ରୁଟ୍ସ, ପାଚିଲା ଫଳ ପରିପୂର୍ଣ୍ଣ ରହିଛି। ବୁଝିପାରିଲ କି ନାହିଁ? ତାପରେ ଦେଖ, God has given us dash to enjoy His creation. ଭଗବାନ ଆମକୁ କ'ଣ ଦେଇଛନ୍ତି ତାଙ୍କର କ୍ରିଏସନ୍କୁ, ମାନେ ସୃଷ୍ଟିକୁ ଏନ୍ଜୟ କରିବା ପାଇଁ? କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। କ'ଣ? ଆଖି। ଆଇଜ୍ ଲେଖିବ। କ'ଣ? God has given us dash to hear the music of nature. ନେଚରର ମ୍ୟୁଜିକକୁ ଶୁଣିବା ପାଇଁ ଭଗବାନ ଆମକୁ କ'ଣ ଦେଇଛନ୍ତି? ଇୟର୍ସ। କହିଲେ କ'ଣ? କାନ ଦେଇଛନ୍ତି। God has given us the tongue to dash the things. ତାହେଲେ ଭଗବାନ ଆମକୁ ଜିଭ କ'ଣ ପାଇଁ ଦେଇଛନ୍ତି? ଟେଷ୍ଟ ଜାଣିବା ପାଇଁ। ବିଭିନ୍ନ ପ୍ରକାର ଟେଷ୍ଟ ଖାଉଛ, ମିଠା, ପିତା, କଷା ସବୁ ଜାଣିପାରୁଛ। କାହା ମାଧ୍ୟମରେ? ଟଙ୍ଗ ମାଧ୍ୟମରେ। ବୁଝିପାରିଲ କି ନାହିଁ? ତାପରେ ଦେଖ, C.F. Alexander was an dash poet. ସେ ଜଣେ କେଉଁଠିକାର ପୋଏଟ୍ C.F. Alexander? Irish. କେଉଁଠିକାର? ଇରିଶର। ବୁଝିପାରିଲ କି ନାହିଁ? God has given the bird dash so they can freely fly in the sky. ଭଗବାନ ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି ଯାହାଫଳରେ ସେମାନେ କ'ଣ କରନ୍ତି? ଆକାଶରେ ଫ୍ରିଲି ଉଡ଼ି ପାରନ୍ତି। କ'ଣ ଦେଇଛନ୍ତି? ୱିଙ୍ଗସ୍ କହିଲେ କ'ଣ ରେ? ଡେଣା ଦେଇଛନ୍ତି। ବୁଝିପାରିଲ କି ନାହିଁ? ହାଇମନ୍ ମିନ୍ସ ଡ୍ୟାସ୍। ହାଇମନ୍ ମାନେ କ'ଣ? ଏ ସଙ୍ଗ ଅଫ୍ ପ୍ରାଇଜ୍। କିସ? A song of praise. Praise କହିଲେ କ'ଣ ରେ? ପ୍ରଶଂସା। ବୁଝିପାରିଲ ନା? ଗୋଟେ ପ୍ରଶଂସାର ଗୀତ ହେଉଛି ମାନେ କ'ଣ? ହାଇମନ୍ ହେଲା ନା? ତାପରେ ହେଲା, Cecil Frances Alexander was born in Dublin in the year. କେଉଁ ବର୍ଷରେ ସେ ଜନ୍ମଗ୍ରହଣ କରିଥିଲେ ଆଲେକ୍ଜାଣ୍ଡର? 1818, 1818ରେ। ବୁଝିହେଲା? ତାପରେ ଦେଖ, all things bright and beautiful is included in the poet is dash. ତାହେଲେ କାହା ସହିତ ଇନକ୍ଲୁଡ୍ କରିଛନ୍ତି? ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍କୁ ପୋଏଟ୍ କାହା ସହିତ ଇନକ୍ଲୁଡ୍ କରିଛନ୍ତି? ହାଇମନ୍ସ ଫର୍ ଚିଲଡ୍ରେନ୍। ବୁଝିହେଲା କି ନାହିଁ? ଚିଲଡ୍ରେନ୍ ମାନଙ୍କର ହାଇମନ୍ସ ସହିତ। ବୁଝିପାରିଲ? ହାଇମନ୍ସ କହିଲେ କି କହିଲି? କ'ଣ କହିଲ? ହାଇମନ୍ସ କହିଲେ ପ୍ରାଇଜ୍ ଅଫ୍ ପ୍ରଶଂସା ନା? ପ୍ରଶଂସାର ଗୀତ ନା? ତାପରେ ଦେଖ, we can collect roses near dash. ରୁସେସ୍କୁ ଆମେ କେଉଁଠାରୁ ପାଇବା? ଦ ୱାଟର ସାଇଡ୍। କେଉଁଠି ରୁସେସ୍ ବଢ଼େ? Water side. The word almighty means dash. Almighty ମାନେ କ'ଣ ବୁଝିଲ? Having all power. All power ରହିଲା ମାନେ ତାକୁ କହିବ କ'ଣ? Almighty. We can smell the sweet fragrance of dash. କାହାର ସୁଇଟ୍ ଫ୍ରାଗ୍ରାନ୍ସ ଆମେ କ'ଣ କରିପାରୁ, ଶୁଙ୍ଘିପାରୁ? ଦ ଫ୍ଲାୱାର୍ସ। କାହାର? ଫ୍ଲାୱାର୍ସର। ବୁଝିହେଲା କି ନାହିଁ? What according to the poet is full of ripe fruit? Full of ripe fruit ଆମେ କେଉଁଠି ପାଇବା? ଗାର୍ଡେନରେ ପାଇବା। We enjoy God's creation through five sense. They are dash. ଆମେ ଫାଇଭ୍ ସେନ୍ସ ଦ୍ୱାରା ଭଗବାନଙ୍କର କ୍ରିଏସନ୍କୁ କ'ଣ କରିପାରୁ? ଏନ୍ଜୟ କରିପାରୁ। ସେଇଟା ଫାଇଭ୍ ସେନ୍ସ କ'ଣ କ'ଣ ରହିଲା? Sight, hear, smell, taste and feel. ଏଗୁଡ଼ା ରହିଲା ଫାଇଭ୍ ସେନ୍ସ। ମନେ ରଖିବ।
ରହିବ ନା ନାହିଁ? The river usually rises from dash. River କେଉଁଠାରୁ ବାହାରିଛି ରେ? ମାଉଣ୍ଟେନରୁ, the mountain. The word wonderful means dash. Wonderful ମାନେ କ'ଣ ବୁଝିଲ? Very good, pleasant and enjoyable କହିପାରିବ। ବୁଝିପାରିଲ ନାହିଁ? ୱାଣ୍ଡରଫୁଲ୍ ମାନେ କ'ଣ? Very good, pleasant and enjoyable. In the poem All Things Bright and Beautiful, the poet gives a variety of objects which we can dash. କ'ଣ କ'ଣ ଅବଜେକ୍ଟ ଦେଇଛନ୍ତି ଆମକୁ ଭଗବାନ? ଭେରାଇଟି ଅବଜେକ୍ଟସ୍ ବିଷୟରେ କ'ଣ କହିବ? ଭେରାଇଟି ଅବଜେକ୍ଟସ୍ କହିଲେ କେଉଁଗୁଡ଼ା ଦେଇଛନ୍ତି ଭଗବାନ ଆମକୁ? Here, C, test, feel. ଶୁଣିବା ପାଇଁ, ଦେଖିବା ପାଇଁ, ହେଲା ନା? ଟେଷ୍ଟ କରୁଛୁ, ଫିଲ୍ କରୁଛୁ, ଏଗୁଡ଼ା ସବୁ କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। ଆଉ ଏଇଗୁଡ଼ା ହେଉଛି କି ସବୁ ଭେରାଇଟି ଅଫ୍ ଅବଜେକ୍ଟସ୍ କେଉଁଠିକାର? All Things Bright and Beautiful. How do we enjoy in the green wood? Green ଉଡ୍କୁ ଆମେ କେମିତି ଏନ୍ଜୟ କରୁଛୁ? We enjoy walking through the garden wood. ଆମେ କେଉଁଠି ଯାଉ ଚଲାବୁଲା କରୁଛୁ? ଗ୍ରୀନ୍ ଉଡ୍ରେ। ବୁଝି ଗ୍ରୀନ୍ ଉଡ୍ କିସ? ଗ୍ରୀନ୍ ଉଡ୍ରେ, ବୁଝିପାରିଲ ନା? ସବୁଜ ଜଙ୍ଗଲ। ଉଡ୍ କହିଲେ ଜଙ୍ଗଲ ବି କହିପାରିବ ନା, କାଠ ଜଙ୍ଗଲ। ହେଁ, ବୁଝିଲା କି ନାହିଁ? ସେଠି ଆମେ ଚଲାବୁଲା କରିକି ଏନ୍ଜୟ କରୁଛୁ। ହେଁ। In the poem, the rhyming word for wonderful is dash. Rhyming word for wonderful ପାଇଁ ରାଇମିଂ ୱାର୍ଡ଼ କ'ଣ? ବ୍ୟୁଟିଫୁଲ୍ ହେବ। କ'ଣ ହେବ? ବ୍ୟୁଟିଫୁଲ୍ ହେବ। Each little dash that opens. Flowers that opens. Tall trees are found in dash. Found in dash. Tall tree କେଉଁଠି ପାଇବା ଆମେ? ଗ୍ରୀନ୍ ଉଡ୍ରେ ପାଇବା, ବଡ଼ ବଡ଼ ଗଛ ସବୁଜ ଜଙ୍ଗଲରେ। What, according to the poet, do people gather by the water side very day, every day? କ'ଣ ୱାଟର ସାଇଡ଼୍ରେ କ'ଣ ଦେଖିବା ପାଇଁ ପାଇବା? ରୁସେସ୍, ହେଲା ନା? ତାପରେ ଦେଖ, in the poem, the rhyming word for sing. ସିଂର rhyming word କ'ଣ? ସିଙ୍ଗସ୍, ୱିଙ୍ଗସ୍। କ'ଣ? ୱିଙ୍ଗସ୍। ତାପରେ ଦେଖ, the mountain top looks purple because dash. କ'ଣ ପାଇଁ ପର୍ପଲ୍ ଦେଖାଯାଏ? ଏଇଟା ପ୍ରଥମରୁ ଡିସ୍କସନ୍ ହେଲା। The bluish red rays of the rising sun and the setting sun fall on it. Rising ସମୟରେ ଆଉ ସେଟିଂ ସମୟରେ ସୂର୍ଯ୍ୟଙ୍କର କିରଣଟା କେଉଁଠି ପଡ଼େ ରେ? ମାଉଣ୍ଟେନ୍ ଉପରେ। ତେଣୁକରି ସିଏ କେମିତି ଦେଖାଯାଏ? ପର୍ପଲ୍ ଦେଖାଯାଏ, ହେଲା ନା? ତାପରେ ଦେଖ, which of the following is not created by God? କେଉଁଟା ଭଗବାନ ସୃଷ୍ଟି କରିନାହାନ୍ତି? ଅପସନ୍ କହିଦେଉଛି, the flowering rivers, sorry, the flowing rivers, ହେଲା ନା, ବହି ଯାଉଥିବା ନଈ, ଦ ଫ୍ଲଟରିଂ ଫ୍ଲାୱାର୍ସ, ଆଉ ଯେଉଁ ରହୁଛି କ'ଣ ଫୁଲ, ଆଉ କ'ଣ ଫ୍ଲାଇଂ ବାର୍ଡ଼ସ୍, ଉଡ଼ୁଥିବା ପକ୍ଷୀ, ଆଉ ଫ୍ଲୋଟିଂ ସିପ୍ସ, ଭାସୁଥିବା ଜାହାଜ। କେଉଁଟା ଭଗବାନ ସୃଷ୍ଟି କରିନାହାନ୍ତି? ଭାସୁଥିବା ଜାହାଜ। What brighten up the sky? ସ୍କାଇର ବ୍ରାଇଟେନ୍ କେଉଁ ସମୟରେ ଥାଏ? The setting and the morning sun. ଯେତେବେଳେ ସୂର୍ଯ୍ୟଟା ଉଦୟ ହୁଏ ଆଉ ଅସ୍ତ ହୁଏ, ସେତେବେଳେ ଆକାଶଟା କେମିତି ଥାଏ ରେ? ବ୍ରାଇଟ୍ ଥାଏ। କେମିତି? The meadow is a dash. Meadow କହିଲେ କ'ଣ ବୁଝୁଛ? ଘାସ ପଡ଼ିଆ, ଗ୍ରାସ ଲ୍ୟାଣ୍ଡ କିସ? According to the poet, people gather rushes to make dash. ଲୋକମାନଙ୍କୁ ଗେଦର କରେ ରୁସେସ୍ କ'ଣ ପାଇଁ? ମ୍ୟାଟ୍ସ ଆଉ ବାସ୍କେଟ୍ ବନେଇବା ପାଇଁ ରୁସେସ୍ଟା ଆମର କାମରେ ଆସେ। ବୁଝିପାରିଲ? ଏଇଟା ଗୋଟେ ପ୍ରକାର କ'ଣ ଘାସଟା ନା? The little birds are blessed with dash. କୁହ, little birds are blessed with dash. କାହା ଦ୍ୱାରା ଆଶୀର୍ବାଦ ପାଇକି ସେମାନେ, ମାନେ କ'ଣ ତାଙ୍କର କ'ଣ ରହିଛି ରେ? ୱିଙ୍ଗସ୍ ରହିଛି ନା? ଟିନି ୱିଙ୍ଗସ୍ ଦ୍ୱାରା ସେମାନେ କ'ଣ କରୁଛନ୍ତି? ଉଡ଼ୁଛନ୍ତି। ଆଉ ସେଟା ହେଉଛି କାହାର ବ୍ଲେସ୍ଡ? ଭଗବାନଙ୍କର ବ୍ଲେସ୍ଡ, ହେଲା ନା? Purple is the mixed colour of dash. କାହାର କାହାର ମିଶ୍ରଣରେ ପର୍ପଲ୍ କଲର୍ଟି ହୋଇଥାଏ କୁହ? ବ୍ଲୁ ଆଉ ରେଡ଼୍ର ମିଶ୍ରଣରେ, ହେଲା। ତାପରେ ଆଉ ଗୋଟେ ଦେଖ, In the poem All Things Bright and Beautiful, the poet says that God has made all the creatures dash. All creatures କୁ ଭଗବାନ କେଉଁ ଆକାରରେ ବର୍ଣ୍ଣନା କରିଛନ୍ତି? Great and small. ବୁଝିହେଲା କି ନାହିଁ? ଇଏ ଥିଲା ଆମର ଦଶମ କ୍ଲାସ୍ର କ'ଣ ରେ, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର 50ଟି ସର୍ଟ କ୍ୱେଶ୍ଚନ୍। କେତେଟି? 50ଟି ସର୍ଟ କ୍ୱେଶ୍ଚନ୍। ଏଇ 50ଟି ସର୍ଟ କ୍ୱେଶ୍ଚନ୍ ମଧ୍ୟରୁ ତୁମେ ଏକ୍ଜାମରେ ନିହାତି ଭାବରେ ପାଇବ। ବୁଝିପାରିଲ କି ନାହିଁ? ଏହାକୁ ଭଲ ଭାବରେ ପଢ଼ିବ, ଘରେ ପ୍ରାକ୍ଟିସ୍ କରିବ, ବାରମ୍ବାର ଲେଖିବ। ଆଉ ଏଇ ତୁମର ପଏମ୍ରୁ ଯେଉଁ ସବଜେକ୍ଟ ବି, ମାନେ ସରି, ଯେଉଁ କ୍ୱେଶ୍ଚନ୍ ବି ଆସିବ, ତାର ଆନ୍ସର୍ କରିବା ପାଇଁ ଚେଷ୍ଟା କରିବ। ବୁଝିପାରିଲ କି ନାହିଁ? ଯେତିକି ଆମେ ଡିସ୍କସନ୍ କଲୁ, ସେଇ ଡିସ୍କସନ୍ ମଧ୍ୟରୁ ହିଁ ସମସ୍ତ କ୍ୱେଶ୍ଚନ୍ ଆସିବ। ବୁଝିପାରିଲ କି ନାହିଁ?
ପିଙ୍କୁ ବୁଝିଲୁ ନା? ରାମ ବୁଝିଲୁ ନା? ହରିଶ ବୁଝିଲୁ ନା? ସମସ୍ତେ ବୁଝିପାରିଲ? କ୍ଲିଅରଲି ବୁଝିପାରୁଛ? ଆଚ୍ଛା, ଠିକ୍ ଅଛି। ବୁଝିହେଲା କି ନାହିଁ? ତାହେଲେ ନେକ୍ସଟ ଆମେ ଦେଖିବା କ'ଣ, ଆଉ ଗୋଟେ ବିଷୟର ଡିସ୍କସନ୍ କରିବା, ହେଲା? ତାହେଲେ ଆଜି ପାଇଁ ଏତିକି ଥାଉ। ବୁଝିହେଲା କି ନାହିଁ? ଧ୍ୟାନର ସହକାରେ ପାଠ ପଢ଼ିବ। କ'ଣ କରିବ? ପାଠ ପଢ଼ିବ। କାହାର ନାଁ ରଖିବ? ଦେଶର ବି ନାଁ ରଖିବ, ଗାଁର ବି ନାଁ ରଖିବ, ମାଷ୍ଟରଙ୍କର ବି ନାଁ ରଖିବ। ବୁଝିପାରିଲ କି ନାହିଁ? ଭଲ କରି ପାଠ ପଢ଼, ଆମର ଭିଡ଼ିଓ ଭାଇରାଲ ହଉ। ବୁଝିପାରିଲ କି ନାହିଁ? ହେଁ, ଆରେ ପାଠ ବି ପଢ଼, ପାଠ ସହିତ ସାଠ ବି ପଢ଼। ବୁଝିପାରିଲ କି ନାହିଁ? ସବୁ କିଛି ଶିଖ। ବୁଝିଲା କି ନାହିଁ? ପିଲାମାନେ ବି ସବୁ କିଛି ଶିଖନ୍ତୁ। ବୁଝିଲା କି ନାହିଁ? ହଉ, ତାହେଲେ ଆଜି ଏତିକିରେ ଶେଷ କରିବା। ପୁଣି ଦେଖା ହେବା ନେକ୍ସଟ ସେସନରେ। ବୁଝିହେଲା କି ନାହିଁ?